ଦକ୍ଷିଣ ଭାରତୀୟ ଲୋକପ୍ରିୟ ଅଭିନେତା ନାଗା ଚୈତନ୍ୟ ବର୍ତ୍ତମାନ ସେ ଦ୍ୱିତୀୟ ଥର ବିବାହ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଅକ୍ଟୋବର 2, 2021ରେ ସେ ତାଙ୍କ ପ୍ରଥମ ପତ୍ନୀ ତଥା ଅଭିନେତ୍ରୀ ସାମନ୍ଥାଙ୍କ ସହ ପାରସ୍ପରିକ ସମ୍ମତି ଦେଇ ଅଲଗା ହେବା ଘୋଷଣା କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ନାଗା ସାମନ୍ଥାଙ୍କ ଠାରୁ ଛାଡ଼ପତ୍ର ହେବାର ପ୍ରାୟ 2 ବର୍ଷ ବିତିଗଲାଣି। ବର୍ତ୍ତମାନ ଲାଗୁଛି ଯେ ସେ ନିଜ ଜୀବନ ସହିତ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନାଗା ତାଙ୍କ ଚଳଚ୍ଚିତ୍ର ଏ ମାୟା ଚେସାବର ସେଟ୍ରେ ସାମନ୍ଥାଙ୍କୁ ଭେଟିଥିଲେ। କିଛି ଦିନ ଡେଟିଂ କରିବା ପରେ ଦୁହେଁ 2017 ମସିହାରେ ବିବାହ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟରେ ଦୂରତା ବଢ଼ିଥିଲା ଏବଂ ଦମ୍ପତି ବିବାହର ପ୍ରାୟ 4 ବର୍ଷ ପରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଏହି ଛାଡ଼ପତ୍ର ପରେ ନାଗାଙ୍କ ନାମ ଅଭିନେତ୍ରୀ ଶୋଭିତାଙ୍କ ସହ ଯୋଡ଼ି ହୋଇଥିଲା ଏବଂ ସେମାନଙ୍କର ଘନିଷ୍ଠତାକୁ ନେଇ ଡେଟିଂ ଖବର ଆସିଲା। କିନ୍ତୁ ଏପର୍ଯ୍ୟନ୍ତ ନାଗା ଏବଂ ଶୋଭିତା ସେମାନଙ୍କ ସମ୍ପର୍କ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏକ ରିପୋର୍ଟ ଅନୁଯାୟୀ, ନାଗାର୍ଜୁନ ତାଙ୍କ ପୁଅ ନାଗା ଚୈତନ୍ୟଙ୍କ ପାଇଁ ଦ୍ୱିତୀୟ ବିବାହ ଯୋଜନା କରୁଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏପର୍ଯ୍ୟନ୍ତ ଝିଅର ପରିଚୟ ପ୍ରକାଶ କରାଯାଇ ନାହିଁ। କିନ୍ତୁ କୁହାଯାଉଛି, ଝିଅଟି ଜଣେ ବ୍ୟବସାୟୀଙ୍କ ପରିବାରର ଏବଂ ଗ୍ଲାମର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ତେବେ ଏହି ଖବର ସମ୍ପର୍କରେ ଅଭିନେତା କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। Bureau report, mobile news 24x7।